ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବରତୁଣ୍ଡା ପଞ୍ଚାୟତର ସୁରୁଙ୍ଗିଦଦାର ଗ୍ରାମରେ ଗନ୍ଧମାର୍ଦ୍ଦନ ମହିଳା ସଞ୍ଚୟ ସମିତି ମହାସଂଘ ପକ୍ଷରୁ 21ତମ ସଞ୍ଚୟ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ 29ଟି ଗ୍ରାମର 54ଟି ସଞ୍ଚୟ ସମିତିର 300 ମହିଳା ଯୋଗଦାନ କରିଥିଲେ। ସର୍ବପ୍ରଥମେ ମହାସଂଘର ସମ୍ପାଦିକା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ଦଳମାନେ ତାଙ୍କର ହାତ ତିଆରି ବାଉଁଶ ନିର୍ମିତ ସାମଗ୍ରୀ, କପଡ଼ା, ହାତରେ ତିଆରି ଖାଦ୍ୟ ସାମଗ୍ରୀ ପ୍ରଦର୍ଶନ ପୂର୍ବକ ବିକ୍ରୟ ମଧ୍ୟ କରିଥିଲେ। ପାଇକମାଳ ବିଡିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଓଡୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପତାକା ଉତ୍ତୋଳନ କରି ଏହି ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ପାଇକମାଳ ମଙ୍ଗଳ ଅଧିକାରୀ ସୁନୀଲ କୁମାର ଭୋଇ, ବିପିସି ଦୈତାରୀ ବେହେରା, ସିଡିପିଓ ବାସନ୍ତୀ ପୂର୍ତ୍ତି, ଖାଉଟି ଯୋଗାଣ ଅଧିକାରୀ ଦେବାଶିଷ ମେହେର, ରେଞ୍ଜର ହୃଦୟାନନ୍ଦ ମିଶ୍ର, ବିପିଏମ୍ ଇନ୍ଦ୍ରଜିତ କୁମାର, ଜିଲ୍ଲା ପରିଷଦ ତ୍ରିପୁରା ବରିହା, ବିନ୍ଧ୍ୟବାସିନୀ ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପିକା ଝରଣା ପ୍ରଧାନ, ମାତୃନିକେତନର ସୁରଭି ବାରିକ, ଅବସରପ୍ରାପ୍ତ ଶିକ୍ଷକ ନୃସିଂହ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ମାସ ଅନୁଷ୍ଠାନର ଜିଲ୍ଲା ସଂଯୋଜକ ବ୍ୟାସଦେବ ବାରିକ ମେଳାର ଉଦ୍ଦେଶ୍ୟ ଏବଂ ମେଳାର ସଫଳତା ବିଷୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମହିଳା ଦଳମାନଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ବିଶେଷ ଆକର୍ଷଣୀୟ ଥିଲା। ମହାସଂଘର ଲତା ସାହୁ ସଭାପତିତ୍ୱ କରିଥିବା ବେଳେ ମହାସଂଘର ଅପ୍ସନା ସାହୁ ସଭା ପରିଚାଳନା କରିଥିଲେ। ଏହି ମେଳାକୁ କେଶବ ଦଣ୍ଡସନା, ଝୁମି ଦାସ, ରେବତୀ ରାଉତ, ସାମନ୍ତ ସାହୁ, ଦିଗେଶ କପାଟ, ଥବିର ଭୋଇ, ଦୁର୍ଯ୍ୟୋଧନ ବିଶି ପ୍ରମୁଖ ସହଯୋଗ କରି ମେଳାକୁ ସଫଳ ରୂପାୟନ ଦେଇଥିଲେ।
ମୋ ନାଁ ଝରଣା ପ୍ରଧାନ, ଲେକ୍ଚରର, ବିନ୍ଧ୍ୟବାସିନୀ ଡିଗ୍ରୀ କଲେଜ।
ମାସ୍ ତରଫରୁ ଆଜି ଯେଉଁ ମିଟିଂ ହେଇଥିଲା, ଏ ମିଟିଂରେ ଆପଣ କ'ଣ ଅନୁଭବ କଲେ?
ମୋତେ ତ ଏତେ ମା' ମାନଙ୍କୁ ଦେଖି ପ୍ରଥମେ ବହୁତ ଖୁସି ଲାଗିଲା, ଆଉ ମାସ୍କୁ ବି ମୁଁ ଧନ୍ୟବାଦ ଦେବି, ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ, ଯେ ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ସରକାର ଯେଉଁ ପ୍ରଚେଷ୍ଟା କରିଥିଲେ ମିଶନ ଶକ୍ତି ବଳରେ ନାରୀମାନଙ୍କୁ ସଶକ୍ତ କରିବାର, ତାହା ସଫଳ ହେଉଛି ବୋଲି ମୁଁ ମନେ କରୁଛି।
SHG group ଆଉ ମିଶନ ଶକ୍ତି ବିଷୟରେ ଆପଣ କ'ଣ କହିବେ?
SHG mission ଶକ୍ତି ମା' ମାନଙ୍କୁ ଆମେ ଗାଁରେ ଯାହା ଦେଖୁଛୁ ସେତିକି ଅନୁଭୂତି ଅଛି ତା ଯେ ସେମାନେ ଲୋନ୍ ନେଉଛନ୍ତି, ତାର ମାଧ୍ୟମରେ କିଛି ଉନ୍ନତି କରୁଛନ୍ତି। କିଏ ମତ୍ସ୍ୟ ଚାଷ କରୁଛି, କିଏ ମାଛ ଚାଷ କରୁଛି। ଆମର ଗାଁରେ ବି ମୁଁ ଦେଖିଥିଲି ମାଛ ଚାଷ କରିଥିଲେ ଗୋଟେ ଗ୍ରୁପ୍, ଠିକ୍ ଉନ୍ନତି ବି କରିଥିଲେ। ଏମିତି ବିଭିନ୍ନ ଚାଷ କରି ସେମାନେ ଆଗକୁ ଯାଉଛନ୍ତି।
ଧନ୍ୟବାଦ।
ଧନ୍ୟବାଦ। ହଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ତ୍ରିପୁରା ବରିହା, ଗ୍ରାମ ଧାରଲ। ମୁଇଁ ଇହାଦେ ଜେଡପି ମେମ୍ବର ଅଛେଁ, ପାଇକମାଲ ବ୍ଲକ 1 ନମ୍ବର ଜୋନ୍ର ଜେଡପି ମେମ୍ବର। ଯେତେ ଯେତେ ବି ଆମର୍ ମାସ୍ ବାଲେ ସବୁ ଯେନ୍ ମିଟିଂ କରସନ୍, ସବୁ ମିଟିଂରେ ମାସ୍ ଆଜ୍ଞା ମାନେ ସମସ୍ତେ ମତେ ଡାକସନ୍, ଆଉ ସେ ସବୁ ମିଟିଂକେ ବି ମୁଇଁ ଆଟେଣ୍ଡ କରି କରି ସବୁଦିନେ ଯେନ୍ ଦିନ ଯେନ୍ ତାରିଖ ପଡ଼ିଥାଉ ସେ ତାରିଖକେ ଆଟେଣ୍ଡ କରି କରି ମୁଇଁ ଯାଉଛେ। ଆଉ ବେଶୀ କରି ମା ମାନଙ୍କର ବୋଲିକରି ମାସ୍ ପ୍ରୋଗ୍ରାମ ବୋଲିକରି ସବୁ ହେସି। ଆଉ ଆମର ଯେନ୍ ସରକାର ବି ଛାଡ଼ୁଛନ୍, ମା ମାନଙ୍କର ଲାଗି ବଡ଼ ଭାଗି ଛାଡ଼ୁଛନ୍। ବାପା ମାନେ କମ୍, ମା ମାନେ ଜହ ବେଶୀ। ମୁଇଁ ଆଶା କର୍ମି ଆଉ ବରଷକେ ବରଷ ଆଉ ବେଶୀ ମା ମାନେ ଆଗକେ ବଢ଼ିକରି ଆଉ ସବୁ ଉନ୍ନତି କରବେ, ଆଉ ପୁଅ ଝିଅ ମାନକେ ବଡ଼ କରି କରି ସବୁ ସସମ୍ମାନ ସହିତ ସମସ୍ତଙ୍କୁ ପୁଅ ଝିଅମାନକେ ଶିଖେଇ କରି ବଢ଼େଇ କରି ସତ୍ ବାଟେ ଯାଇକରି ସଦ୍ଗୁରୁ ହେଇକରି ମା ବାପା ମାନେ ଆଗକେ ବଢ଼େଇ କରି ନେବେ ବୋଲିକରି ମୋର ଆଶା ଆଉ ଅନୁଭବ। ଆଉ ମୁଇଁ ମାସ୍ ବାଲେକୁ ଧନ୍ୟବାଦ ଦେମି ଯେ ଏତେ କରି ଯେନ୍ ଅଛନ୍ ସମସ୍ତେ ମାସ୍ ବାଲେ, ସମସ୍ତେ ମା ମାନଙ୍କୁ ସବୁ ଯେନ୍ ଆମର୍ 54ଟା ବୋଲି କହିଲେ ଆଜ୍ଞା ମାନେ 54ର ସମସ୍ତେ ମା ମାନେ ଆସନ୍ ଆଉ ବଡ଼ ଉତ୍ସାହିତ ହେଇକରି ଛୁଆ ଛୋଟ ଛୋଟ ଛୁଆମାନକେ ଧରିକରି ଆଏସନ୍, ଆଉ କେହିଁ 10 ବଜେନୁ 3 ବାଜିଗଲାନ ଧୈର୍ଯ୍ୟର ସହିତ ଅପେକ୍ଷା କରସନ୍। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି ଆଉ ନମସ୍କାର କରମି। ସେତିକି।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.